ଭୁବନେଶ୍ୱର ଓୟୁଏଟିରେ ବାର୍ଡ ଫ୍ଲୁ ଚିହ୍ନଟ। ସତର୍କତା ଭାବେ ଆଜିଠୁ କୁକୁଡ଼ା ମରା ଅଭିଯାନ। 1 କିଲୋମିଟର ପରିଧି ଭିତରେ ମରାଯିବ କୁକୁଡ଼ା। ସାମିଲ ହେବେ 13ଟି ରାପିଡ୍ ଆକ୍ସନ ଟିମ୍। ସେପଟେ ନନ୍ଦନକାନନରେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ପକ୍ଷୀ ଘର ବନ୍ଦ। 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ। ଆଜି ନବୀନ ନିବାସରେ ବସୁଛି ବିଜେଡି ସଂସଦୀୟ ଦଳ ବୈଠକ। ପ୍ରସ୍ତୁତ ହେବ ରଣନୀତି। କେଉଁ ପ୍ରସଙ୍ଗକୁ କରାଯିବ ଫୋକସ୍, କ'ଣ ରହିବ ଦାବି, ହେବ ଆଲୋଚନା। ଫାଶୀ ଟାଳିବାକୁ ନିର୍ଭୟା ଦୋଷୀଙ୍କ ଆପ୍ରାଣ ଚେଷ୍ଟା। ଦିନ 12:30ରେ ସୁପ୍ରିମକୋର୍ଟରେ ମୁକେଶର ଆବେଦନର ଶୁଣାଣି। ରାଷ୍ଟ୍ରପତିଙ୍କ ରାଜକ୍ଷମା ଆବେଦନକୁ ଚ୍ୟାଲେଞ୍ଜ କରି କୋର୍ଟଙ୍କ ଦ୍ୱାରସ୍ଥ। ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ 3 ଜଣିଆ ଖଣ୍ଡପୀଠ। ଆଜିଠୁ ବସିବ ପଦୋନ୍ନତି ଅଦାଲତ। ବିଚାର ପାଇଁ ଆସିଛି 8909ଟି ଦରଖାସ୍ତ। ପଞ୍ଜୀକୃତ ହୋଇଛି 2273। ବିଭିନ୍ନ କାରଣରୁ ପଦୋନ୍ନତିରୁ ବଞ୍ଚିତ କର୍ମଚାରୀଙ୍କ ପାଇଁ ଆଜି, ଆସନ୍ତାକାଲି ଓ 31 ତାରିଖରେ ହେବ ବିଚାର। ନିଜେ ଉପସ୍ଥିତ ରହି ପକ୍ଷ ରଖିବେ କର୍ମଚାରୀ। ଏବଂ 10 ଦିନର କସରତ ପରେ କାବୁ ହେଲା ନରହନ୍ତା ଦନ୍ତା। ଶେଷ ହେଲା ଅପରେସନ ଗଜରାଜ। ଗାଁ ଲୋକ ଆଶ୍ୱସ୍ତ। ଯାଜପୁର ଦାନଗଦି ଅଞ୍ଚଳରେ ଉତ୍ପାତ ମଚାଇଥିଲା ଦନ୍ତା। ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ପଠାଗଲା କୁସୁନପୁର ଜଙ୍ଗଲ।